ସ୍ଥଗିତ ରହିଲା ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା। ମେ 23 ତାରିଖରେ ଫିରୋଜପୁରରେ ରଥଯାତ୍ରା କରିବାକୁ ପ୍ରସ୍ତୁତି ଚାଲିଥିଲା। ଏନେଇ ଫିରୋଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଅପିଲ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଅନୁସାରେ ଜୁଲାଇ 16ରେ ଫିରୋଜପୁରରେ ଅନୁଷ୍ଠିତ ହେବ ରଥଯାତ୍ରା। ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଆସନ୍ତା ମେ 23 ତାରିଖରେ ଏକ ଅଦିନିଆ ରଥଯାତ୍ରା ଆୟୋଜନ ହୋଇଥାନ୍ତା। ଏନେଇ ଖବର ଜାଣିବା ମାତ୍ରେ ଫିରୋଜପୁର ଜିଲ୍ଲା ପ୍ରଶାସନକୁ ଅତିଥିରେ ଏହି ରଥଯାତ୍ରା ଆୟୋଜନକୁ ବନ୍ଦ କରିବା ପାଇଁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାପରେ ଫିରୋଜପୁର ଜିଲ୍ଲା ପ୍ରଶାସନ ଆସନ୍ତା 23 ମେ ରେ ରଥଯାତ୍ରା ଆୟୋଜନ କରିବାକୁ ଯାଉଥିବା ସଂଗଠନ ସହିତ ଆଲୋଚନା କରି ସେମାନଙ୍କୁ ଶ୍ରୀମନ୍ଦିର ପୁରୀର ନିର୍ଦ୍ଧାରିତ ତିଥି ଅନୁଯାୟୀ, ଅର୍ଥାତ୍ ଚଳିତ ବର୍ଷ 16 ଜୁଲାଇରେ ରଥଯାତ୍ରା ପାଳନ କରିବାକୁ ସହମତ କରାଇଛନ୍ତି। ସଂଗଠନ ପକ୍ଷରୁ ଏହା ସମ୍ବନ୍ଧୀୟ ଲିଖିତ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଏକରେ ତ ଇସ୍କନ ଅତିଥିରେ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା ବିଦେଶରେ କରୁଛି, ବିଭିନ୍ନ ସ୍ଥାନରେ କରୁଛି। ଏଠି ଆମେ ଦେଖିଲୁ ଯେ କେମିତି ପଞ୍ଜାବର ଫିରୋଜପୁରରେ ସେଠି ଅଦିନିଆ ରଥଯାତ୍ରା ହୋଇଥାନ୍ତା, କିନ୍ତୁ ତାକୁ ଠିକ୍ ସମୟରେ ବନ୍ଦ କରି ଦିଆଯାଇଛି। ତ ଏଭଳି ପ୍ରକୃତରେ କାହିଁକି ହେଉଛି? କାହିଁକି ଯେଉଁ ଅନ୍ୟ ଜଗନ୍ନାଥ ମନ୍ଦିର ଗୁଡ଼ିକ ରହିଛନ୍ତି, ସେମାନେ କାହିଁକି ଜାଣିପାରୁନାହାନ୍ତି ଜଗନ୍ନାଥଙ୍କର ନୀତି, ତାଙ୍କର ନିୟମ କ'ଣ ରହିଛି, କେଉଁ ଦିନ ରଥଯାତ୍ରା ହେବା କଥା, ଏ ବାବଦରେ ସେମାନେ କାହିଁକି ଅଜ୍ଞ?
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଇସ୍କନ ଯେଭଳି ଭାବରେ ଦେଶ ବାହାରେ ତାର ଅଧୀନରେ ରଥଯାତ୍ରା କରୁଛି, ଯାହାକୁ ନେଇକି ସାରା ଦେଶର ଗୋଟେ ବିରୋଧାଭାସ ଦେଖିବାକୁ ମିଳୁଛି। ଏବଂ ତାପରେ ଏଭଳି ଦେଖନ୍ତୁ, ଗୋଟେ ଅନ୍ୟ ତରିକା ଉପାୟରେ ମଧ୍ୟ ଇସ୍କନ ବିଭିନ୍ନ ସଂଗଠନ ନାଁ ନେଇକି ମଧ୍ୟ ଦେଶ ଭିତରେ ତାର ରଥଯାତ୍ରା କରିବାକୁ ଯାଉଛି। ଯେଭଳି ଆପଣ କହୁଥିଲେ, ମେ 23 ତାରିଖରେ ପଞ୍ଜାବର ଫିରୋଜାବାଦରେ ଯେଭଳି ରଥଯାତ୍ରା ହେବାକୁ ଯାଉଥିଲା, ଯାହାକୁ ଜାଣି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ ଗୋଟେ ଚିଠି କରାଯାଇଥିଲା। ଗତକାଲି ମଧ୍ୟ ଖବରକୁ ଆମେ ପ୍ରସାରଣ କରିଥିଲେ, କିନ୍ତୁ ଆଜି ତାଙ୍କ ତରଫରୁ ଗୋଟେ ଚିଠି ଆସିଛି, ଏ ରଥଯାତ୍ରାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଏବଂ ଯାହା ଯେଉଁ କୁହାଯାଏ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କର ଯେଉଁ ଯାହା କୁହାଯାଉଛି, ଏଇଠି ଯେଉଁଦିନ ରଥଯାତ୍ରା କରାଯିବ, ଅର୍ଥାତ୍ ଜୁଲାଇ 16 ତାରିଖ ଦିନ, ସେଇଦିନ ତିଥିରେ ହିଁ ସେମାନେ କରିବେ। ଏବଂ ଯାହାକୁ ନେଇକି ବୁଦ୍ଧିଜୀବୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ମୋ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି। ତ ଆମେ ଦେଖିଛେ, ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ଚିଠି କରିଥିଲେ ପଞ୍ଜାବର ଫିରୋଜାବାଦ ଜିଲ୍ଲାପାଳଙ୍କୁ ଏବଂ ସ୍ଥଗିତ ରଖିବାକୁ, ତାହା ମଧ୍ୟ ସ୍ଥଗିତ ରଖିଛନ୍ତି। ଏବଂ ସିଏ ଗୋଟେ ମଧ୍ୟ ଉତ୍ତର ଦେଇଛନ୍ତି ଯେ ଆମେ ସ୍ଥଗିତ ରଖିଛୁ, ଯାହା ଯେଉଁ କୁହାଯାଏ ମହାପ୍ରଭୁଙ୍କ ଯେବେ ରଥଯାତ୍ରା ସେବେ, ଅର୍ଥାତ୍ ଜୁଲାଇ 16 ତାରିଖରେ ସେ କରିବାକୁ ମଧ୍ୟ ଧାର୍ଯ୍ୟ କରିଛନ୍ତି।
ଯେ ପଞ୍ଜାବର ଯେଉଁ ଫିରୋଜପୁରରେ ଯେଉଁ ଅଦିନିଆ ରଥଯାତ୍ରା ଯେଉଁ କରାହେଉଥିଲା, ମନ୍ଦିର ମୁଖ୍ୟ ପ୍ରଶାସନଙ୍କ ଦ୍ୱାରା ଏକ ଚିଠି ହେଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେମାନେ ମଧ୍ୟ ଆଜି ବନ୍ଦ କରିବା ପାଇଁ ଏକ ଚିଠି କରିଛନ୍ତି, ଆମେ ଏଟାକୁ ବନ୍ଦ କରିବୁ। ଆମେ ଏଟାକୁ ସ୍ୱାଗତ କରୁଛୁ। ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଗୋଟିଏ ଦିନରେ ହେବା କଥା, କିନ୍ତୁ ବିଭିନ୍ନ ଦିନରେ ହେବା ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ମାନ ସମ୍ମାନ ଏବଂ ଓଡ଼ିଆର ମାନ ସମ୍ମାନ ମଧ୍ୟ ହାନି ହେଉଛି। ତେଣୁ ଆମେ ଏଟାକୁ ପୁରୀ ବାସିନ୍ଦା ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ ଆମେ ଏଇଟା କହିପାରିବୁ ଯେ ଭାରତବର୍ଷରେ ଏବଂ ବିଶ୍ୱରେ ଯେଉଁ ଇସ୍କନ ଯେଉଁ ଅଲଗା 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 ତାରିଖରେ ଯେଉଁ ରଥଯାତ୍ରା କରୁଛି, ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ସ୍ୱତନ୍ତ୍ର ଏକ ଆଇନ ଅଣାଯାଉ ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ, ଯେମିତି ଅନ୍ୟ କୌଣସିଟାରେ ରଥଯାତ୍ରା ଅଦିନିଆ ହେଇପାରିବ ନାହିଁ। ସେଥିପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଆମେ ଏଟାକୁ ଦାବି କରୁଛୁ।
ଆପଣ ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏହା ଏକ ନିନ୍ଦନୀୟ ପ୍ରସ୍ତାବ, କିନ୍ତୁ ଜଗନ୍ନାଥ ପ୍ରେମୀକୁ ଆଘାତ ଦେଉଛି। କାରଣ ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀମାନେ ଅନେକ କଷ୍ଟ ଦେଉଛି। ବିଶ୍ୱର ଅନେକ ଜାଗାରେ ଚାଲିଛି ରଥଯାତ୍ରା, ଏମିତି କରୁଛନ୍ତି, ବାରମ୍ବାର ବନ୍ଦ କରାଯାଉଛି। ବାରମ୍ବାର ବନ୍ଦ କଲା ପରେ ଅମାନିଆ ଭାବରେ ସେମାନେ ରଥଯାତ୍ରା କରୁଛନ୍ତି। ଭାରତବର୍ଷର ଅନେକ ସହରରେ ବା ଅନେକ ରାଜ୍ୟରେ ମଧ୍ୟ ଏଭଳି ରଥଯାତ୍ରା କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଏଇଭଳି ଗୋଟେ କଠୋର ଆଇନ ଆଣିବା ଦରକାର ବା ଭାରତ ସରକାର କଠୋର ଆଇନ ଆଣିବା ଦରକାର, ଯେମିତି ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ତାହା ତାଙ୍କ ତିଥି ଅନୁସାରେ ହେବା ଦରକାର। ଜଗନ୍ନାଥଙ୍କ ଯେକୌଣସି ରୀତିନୀତି ସମସ୍ତ ଜଗନ୍ନାଥଙ୍କର ତିଥିନୀତି ଅନୁସାରେ ହେବା ଦରକାର ଏବଂ ଯାହାଫଳରେ ଜଗନ୍ନାଥଙ୍କ ସଂସ୍କୃତି ବଢ଼ିପାରିବ ବା ବିଶ୍ୱରେ ଖ୍ୟାତି ଲାଭ କରିପାରିବ।
ସାର୍, ଆପଣ କେମିତି ଦେଖୁଛନ୍ତି ଏ ପ୍ରସ୍ତାବକୁ?
ସମ୍ପୂର୍ଣ୍ଣ ଭାବରେ ଏହା ଗୋଟେ ନିନ୍ଦନୀୟ ଜିନିଷଟେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ମାନେ ଜଗନ୍ନାଥ ସଂସ୍କୃତି ଭିତ୍ତିକ ଭାବରେ ତିଥି ବାର ଏସବୁ ଅନୁସାରେ କରାଯାଇଛି। କିନ୍ତୁ ଯଦି ତାହାକୁ ବିରୋଧ କରିକିରି କିଛି ଲୋକ ଅମାନ୍ୟ ଭାବରେ ଏସବୁ ଜିନିଷ ଗୁଡ଼ିକ କରିବେ, ତାହା ନିହାତି ଭାବରେ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରିବା ସହିତ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ବିରୋଧ କରୁଛନ୍ତି ଏବଂ ତାଙ୍କର ଆମର ସମସ୍ତ ଓଡ଼ିଆ ସଂସ୍କୃତିକୁ ଏବଂ ସାରା ପୃଥିବୀର ଗୋଟେ ପ୍ରଭୁଙ୍କରକୁ ବିରୋଧ କରୁଛନ୍ତି। ତେଣୁ ଏହାକୁ କିଭଳି ଭାବରେ ବିରୋଧ କରାଯାଏ, ଏହାକୁ ବନ୍ଦ କରାଯିବ, ସେଥିପାଇଁ ସରକାର, ଭାରତ ସରକାର ଏହାର ପଦକ୍ଷେପ ନିଅନ୍ତୁ।
ନିଶ୍ଚୟ ସୁପ୍ରିୟା, ଆମେ କିଛି ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ସେ ଗୋଟାଏ କଥା ଥିଲା, ଯେହେତୁ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ଗୋଟେ ଆଇନ ବିଧିବଦ୍ଧ ଆଇନ ଆଣନ୍ତୁ, ଯାହାକୁ ନେଇକି ସମସ୍ତେ ଯାହାକି ମୂଳ ପୀଠ ଅର୍ଥାତ୍ ଯେଉଁ ପୁରୀରେ ମହାପ୍ରଭୁଙ୍କର ଯେଉଁ ନୀତି ସେଇ ଅନୁଯାୟୀ ସମସ୍ତେ ପାଳନ କରନ୍ତୁ। ଯେଭଳି ଭାବରେ କୁହାଯାଇପାରେ କି ଇସ୍କନ ତାର ବିଦେଶରେ ଯେଭଳି ଭାବରେ ଅଧୀନରେ ରଥଯାତ୍ରା ପାଳନ କରୁ, ଯାହାକୁ ନେଇକି ଗୋଟେ ବିରୋଧାଭାସ ଦେଖାଯାଉଛି, ଏବଂ ଆମ ଦେଶରେ ମଧ୍ୟ ଯେଭଳି ଭାବରେ ପଞ୍ଜାବର ଫିରୋଜପୁର କଥା କହିବା, ଉତ୍ତରପ୍ରଦେଶର କଥା, ଏଇସବୁ ସମସ୍ତ ଜାଗାରେ ଯେଉଁ କରାଯାଉଛି, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ଚିଠି କରିଛନ୍ତି, ଯାହାକୁ ନେଇକି।
ନିଶ୍ଚିତ ଭାବରେ ଏଭଳି କରିବାରୁ ସେମାନେ କେମିତି କ୍ଷାନ୍ତ ରହିବେ ସେଥିପ୍ରତି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏ ଘଟଣାରେ କମ୍ ସେ କମ୍ ଚିଠି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୀମାଞ୍ଚଳ ରଥଯାତ୍ରାକୁ ଅଟକାଇ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.